ହାଏ ଫ୍ରେଣ୍ଡ, ଆପଣମାନଙ୍କୁ ସୁଶାନ୍ତ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି ଆପଣଙ୍କ ମୋବାଇଲରେ ହୋମ୍ ସ୍କ୍ରିନ୍ରେ ଟେମ୍ପରେଚର୍, ୱେଦର କିମ୍ବା ତାପମାତ୍ରା ଆପଣମାନେ କେମିତି ସେଟ୍ କରିପାରିବେ। ଏହି ଭିଡ଼ିଓରେ ଆପଣମାନଙ୍କୁ ଏ ଟୁ ଜେଡ଼୍ କହିବି। ଭିଡ଼ିଓଟି ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଶିଖିପାରିବେ ଆପଣଙ୍କ ମୋବାଇଲର ଟେମ୍ପରେଚର୍, ୱେଦର, ତାପମାତ୍ରା କେମିତି ସେଟ୍ କରାଯାଏ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ସୁଶାନ୍ତ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ବେଲ୍ ନୋଟିଫିକେସନ୍କୁ ଅନ୍ ରଖନ୍ତୁ। ଏହାଦ୍ୱାରା କ'ଣ ହେବ, ଯେକୌଣସି ଅପଡ଼େଟ୍ ଏହି ଚ୍ୟାନେଲ୍ ଆଣିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ସାଙ୍ଗମାନେ, ସର୍ବପ୍ରଥମେ କ'ଣ କରିବେ ଆପଣ? ସାଙ୍ଗମାନେ, ଆପଣଙ୍କ ମୋବାଇଲ ହୋମ୍ ସ୍କ୍ରିନ୍କି ପ୍ରେସ୍ କରିକି ରଖିବେ। ରଖି ସାରିଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଶୋ କରିବ। ତାପରେ ତଳକୁ ଦେଖନ୍ତୁ, ବିଗେଟ୍ସ ଥିବ। ବିଗେଟ୍ସ ଉପରେ ଆପଣମାନେ କ'ଣ କରିବେ ନା କ୍ଲିକ୍ କରିବେ। ବିଗେଟ୍ସ ଉପରେ କ୍ଲିକ୍ କଲା ପରେ ଏଇ ଟାଇପ୍ର ଆପଣଙ୍କର ପେଜ୍ଟି ଖୋଲିବ। ଖୋଲି ସାରିଲା ପରେ ଆପଣମାନଙ୍କର ୱେଦର ସବୁ ଏଇଠି ଶୋ କରିବ। ତ ଆପଣଙ୍କର ଚାହିଁଲେ ଆପଣ ଟାଇମ୍ ସହିତ ୱେଦର ସେଟ୍ କରିପାରିବେ, ଚାହିଁଲେ ବି ଖାଲି ୱେଦର ଆପଣମାନେ ସେଟ୍ କରିପାରିବେ। ତ ମୁଁ ଟାଇମ୍ ସହିତ ୱେଦର ସେଟ୍ କରିବା ପାଇଁ ଚାହୁଁଛି। ତ ତାପରେ ମୁଁ କ'ଣ କଲି ନା ଟଚ୍ କଲି। ଟଚ୍ କରିସାରିଲେ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ ଟାଇମ୍, ରାଇଟ୍ ସାଇଡ଼୍ରେ ୱେଦର ଅଛି। ଉପରେ ଦେଖନ୍ତୁ ଡନ୍ ଅଛି। ଡନ୍ ଉପରେ ଟଚ୍ କରିକି ଆପଣମାନେ ସିଲେକ୍ଟ କରିନେବେ। ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କର ୱେଦର ଲୋକେସନ୍ ଚେଞ୍ଜ କରିବା ପାଇଁ, ଏଗେନ୍ ସେ ୱେଦର ଉପରେ ଆପଣମାନେ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଶୋ କରିବ। ଦେଖନ୍ତୁ ଅଛି ଏଡ଼ିଟ୍। ଏଡ଼ିଟ୍ ଉପରେ ଟଚ୍ କରିକି ଆପଣମାନେ ଦେଖନ୍ତୁ, ଏଇଠି ଯେଉଁ ତଳେ ଅଛି ପ୍ଲସ୍, ତ ଆପଣମାନେ କ'ଣ କରିବେ ନା ସେ ପ୍ଲସ୍ ଉପରେ ଆପଣମାନେ ଟଚ୍ କରିବେ। ପ୍ଲସ୍ ଉପରେ ଆପଣମାନେ ଯେତେବେଳେ ଟଚ୍ କରିବେ, ଆପଣଙ୍କ ଲୋକେସନ୍ ଯାହା ବି ଥିବ ଆପଣମାନେ ଦେଇଦେବେ। ଯେହେତୁ ଲୋକେସନ୍ ମୋର ଯାଜପୁର ଅଛି, ତ ମୁଁ ଯାଜପୁର ଦେବି। ତ ଆପଣଙ୍କ ଲୋକେସନ୍ ଯାହା ଥିବ ଆପଣମାନେ ସେଟ୍ କରାଇ ନେବେ। କରାଇ ସାରିଲା ପରେ ଅଟୋମେଟିକ୍ ଆସିବ। ଦେଖନ୍ତୁ, ଯାଜପୁର ଓଡ଼ିଶା ଇଣ୍ଡିଆ ହେଲା। ମୁଁ ତାପରେ ସିଲେକ୍ଟ କରାଇ ନେଲି। ତ ଆପଣମାନେ ଚାହୁଁଛନ୍ତି ସାଙ୍ଗମାନେ, ଆପଣଙ୍କର ଅଦର ଲୋକେସନ୍ ହଟାଇବାକୁ ଯଦି ଚାହୁଁଥିବେ, ଦେଖନ୍ତୁ ଉପରେ ରାଇଟ୍ ସାଇଡ଼୍ରେ ଯେଉଁ ଘର ଅଛି, ତାପରେ ଟଚ୍ କରିବେ। ଟଚ୍ କରିସାରିଲା ପରେ ଦେଖନ୍ତୁ ଆସିଗଲା। ତାପରେ ଦେଖନ୍ତୁ ରାଇଟ୍ ସାଇଡ଼୍ରେ ମଝିରେ ଦେଖନ୍ତୁ ଖାଲି ଘର ଅଛି। ତାପରେ ଠିକ୍ କରିକି ତଳେ ଡିଲିଟ୍ ଅଛି। ଡିଲିଟ୍ ଉପରେ ଟଚ୍ କଲେ ଲୋକେସନ୍ଟି ଆପଣଙ୍କର କଟିଗଲା। ତ ସାଙ୍ଗମାନେ, ଏଇଭଳି ଆପଣମାନେ ଚାହିଁଲେ ଆପଣଙ୍କର ୱେଦର ସେଟିଂ କରିପାରିବେ। ସାଙ୍ଗମାନେ, ଯେଉଁମାନେ ଜାଣିନାହାନ୍ତି ୱେଦର ସେଟିଂ କେମିତି କରାଯାଏ, ସେମାନଙ୍କୁ ଏ ଭିଡ଼ିଓଟି ସେୟାର କରାଇଦେବେ। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ସାଙ୍ଗମାନେ, ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଗୋଟେ ଲାଇକ୍ କରାଇଦେବେ। ରହୁଛି ସାଙ୍ଗମାନେ, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।